ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଗୋଟେ ନୂତନ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଜନ୍ମ ଦିବସ। ସାଙ୍ଗମାନେ, ଆଜିର ଜନ୍ମ ଦିବସରେ ନେତାଜୀଙ୍କର ତାଙ୍କର ବାର୍ଥ ପ୍ଲେସ୍ ଏଇଟା ଦରଗା ବଜାର ଯେଉଁ ଗେଟ୍ଟି ରହିଛି, ଏଇଟା ହେଉଛି ତାଙ୍କର ଜନ୍ମସ୍ଥାନର ଗେଟ୍ଟି। ଏଇପଟେ ଏଣ୍ଟ୍ରି କଲେ ତାଙ୍କର ଜନ୍ମସ୍ଥାନ ଆପଣମାନେ ଦେଖିପାରିବେ, ଆଗରୁ ମଧ୍ୟ ଦେଖିଛନ୍ତି। ଏଠି ସାଙ୍ଗମାନେ, ଏଠି ନେତାଜୀ ସ୍ମାରକୀ, ନେତାଜୀ ମେମୋରିଆଲ ଆଜି ଆପଣମାନଙ୍କ ପାଇଁ ଉନ୍ମୁକ୍ତ ହେଇଛି। ଆଗରୁ ଅଗଷ୍ଟ ମାସରେ 24 ତାରିଖରେ, 2024 ଅଗଷ୍ଟ ମାସରେ ଏଟା ଓପନିଂ ହେଇଥିଲା, କିନ୍ତୁ କାର୍ଯ୍ୟକ୍ଷମ ହେଇନଥିଲା। ଆମେ ବର୍ତ୍ତମାନ ସେଇ ନେତାଜୀ ମେମୋରିଆଲକୁ ବୁଲିବାକୁ ଯିବା। ଏଇଟା ଏହି ଦରଗା ବଜାରର ସେଇ ବାର୍ଥ ପ୍ୟାଲେସକୁ ଲାଗିଛି। 23ରୁ 25 ତାରିଖ ଫ୍ରି ଅଛି, ଆପଣମାନେ ଆସନ୍ତୁ। ସେଇ ମହାପୁରୁଷଙ୍କୁ ମନେ ପକାଇ ଆମେ ଆଜି ବୁଲିବା, ଭିତରକୁ ଯିବା। ଆମେ ବର୍ତ୍ତମାନ ନେତାଜୀ ମେମୋରିଆଲ ଭିତରକୁ ଆସିଗଲେ ଆଉ ଆପଣଙ୍କୁ ମୁଁ ଦେଖଉଛି ନେତାଜୀ ସ୍ମାରକୀ ଯୋଉଟା କହୁଛନ୍ତି, ଏଇଟା ନୂଆ ହେଇଛି। ତେଣୁ ଏଇଭଳି ଭାବରେ ତାଙ୍କର ସରାଉଣ୍ଡିଂ ଏଟା ବହୁତ ଏମିତି ରହିଛି। ଆଉ ଏପଟେ ଆପଣଙ୍କର ଗାଡି ପାର୍କିଂ ପାଇଁ ରହିଛି, ଏପଟେ କାର ପାର୍କିଂ, ବାଇକ୍ ପାର୍କିଂ ସବୁ ରହିଛି। ଏଭଳି ଆପଣ ସିଧା ଦେଖିପାରୁଥିବେ। ମୁଁ ଆପଣଙ୍କୁ ଯାଉଛି ସେଇପଟକୁ, ଆପଣଙ୍କୁ ଦେଖଉଛି। ଆଜି ଯେହେତୁ ନେତାଜୀଙ୍କର ଜନ୍ମ ଜୟନ୍ତୀ, ଜାନୁଆରୀ 23 ତାରିଖ ତାଙ୍କର ଜନ୍ମ, ତେଣୁ ସେଥିପାଇଁ ମୁଁ ଆପଣଙ୍କୁ ଏଇଟା ନେତାଜୀ ସ୍ମାରକୀଟା ବୁଲେଇକି ଦେଖଉଛି। ଆମେ ବର୍ତ୍ତମାନ ଯିବା ଏପଟକୁ, ଯୋଉଟା କି ଫ୍ରିଡମ ଫାଇଟର ମାନେ ଏଇଠି ସେମାନେ ବନ୍ଦୀ ହେଇକି ରହୁଥିଲେ। ଏଟା ସୁନ୍ଦର ଗାର୍ଡେନଟିଏ ଏପଟେ ମଧ୍ୟ କରାହେଇଛି। ଆଉ ଏଠି ଦେଖନ୍ତୁ, ଏଠି ବୋର୍ଡଟି ଯୋଉ ମରା ହେଇଛି, ଏଠି ଫ୍ରିଡମ ଫାଇଟର୍ସ ମେମୋରିଆଲ ଦେଖନ୍ତୁ ସବୁ ହେଇଛି। ବୋର୍ଡଟି ଏଇଠି ରହିଛି ଦେଖନ୍ତୁ, ଓଲ୍ଡ ଜେଲ ପ୍ରେମିସେସ୍। ସେଟା ଜେଲଟା ଥିଲା। ଆପଣଙ୍କୁ ମୁଁ ଜେଲଟି ଦେଖୁ, ଜେଲ କୋଠରୀ ଗୁଡ଼ିକ ସବୁ ଦେଖନ୍ତୁ। ଏସବୁ ପୁରୁଣା ଇଏର କୋଠରୀ ସବୁ ଥିଲା। ଏଇଠି ଜେଲ କୋଠରୀ ଗୁଡ଼ିକ ଏଇଭଳି ରହିଛି। ମୁଁ ଆପଣଙ୍କୁ ଦେଖଉଛି, ପ୍ରତି ରୁମ୍ ଏମିତି ସବୁ ରହିଛି ଭିତର। ତାକୁ ପ୍ରିଜର୍ଭ କରାହେଇକି ରଖାହେଇଛି, ବହୁତ ସୁନ୍ଦର ଭାବରେ ସଜା ହେଇଛି। ଏଇ ଭିତର ଗୋଟେ ରୁମ୍ ଗୁଡ଼ିକ ଦେଖନ୍ତୁ ଆପଣଙ୍କର, ଏଇଭଳି ଭାବରେ କୋଠରୀ ଗୁଡ଼ିକ, ଜେଲ କୋଠରୀ ଗୁଡ଼ିକ ରହିଛି। ଏଇଟା ହେଉଛି, ଏଇଟା ଭିତରୁ ଯିବା ପାଇଁ ଏଠି ରହିଛି। ଆପଣ ଏଠି ଦେଖନ୍ତୁ, ଏଟା ଇଏ ପଡ଼ିଛି। ଏଇଟା ଆପଣ ଭିତରକୁ ଏଠି ରହି ୟାରି ଭିତରେ ସେମାନେ ଫ୍ରିଡ଼ମ୍ ଫାଇଟର ରହୁଥିଲେ। ଏଠି ଜେଲ୍ ମଧ୍ୟ ଥିଲା, ପୁରୁଣା ଜେଲ୍। ଏଠି ବନ୍ଦୀମାନେ, କଏଦୀମାନେ ଏଠି ସବୁ ରହୁଥିଲେ। ଆଉ ଏଇଭଳି ଭାବରେ ଧାଡ଼ିକି ଧାଡ଼ି ଘର ଗୁଡ଼ିକ ରହିଛି। ଏଥରକ ପୁଣି ଯିବା, ଆମେ ଦେଖିବା ସ୍ମାରକୀ ସେପଟେ ଯେଉଁ ନେତାଜୀ ସ୍ମାରକୀ ଅଛି କେମିତି ଅଛି ଦେଖିବା। ଆମେ ଏଇନେ ଭିତରକୁ ଯିବା, ଦେଖିବା। ଗୋଟେ ଟିକେଟ କାଉଣ୍ଟର ଅଛି, ମେଲ୍ ଫିମେଲ ଏପଟେ କାଉଣ୍ଟର ହେଇଛି। ଆପଣ ଟିକେଟ କାଉଣ୍ଟରରୁ ଟିକେଟ ଆଣିବେ। ଆଜି ବୋଧେ ଫ୍ରି ଅଛି। ଏଠି ରହିଛି ଏଭଳି ଭାବରେ। ବହୁତ ସୁନ୍ଦର ଫୁଲ ଗୁଡ଼ିକ, ଫୁଲ ପାଇଁ ସଜା ହେଇଛି ବହୁତ। ଏଠି ନେତାଜୀଙ୍କର ମୂର୍ତ୍ତି ମଧ୍ୟ ରହିଛି। ସେଲଫି ନେଉଛନ୍ତି। ଏଟା ନେତାଜୀଙ୍କ ମୂର୍ତ୍ତି ଏଠି ରହିଛି, ଦେଖନ୍ତୁ କେତେ ସୁନ୍ଦର ଭାବରେ। ଏପଟେ ଦେଖନ୍ତୁ, ଏପଟେ ଯିବା ପାଇଁ ସବୁ ସିଷ୍ଟମ କରାଯିବ, ଟିକେଟ ସିଷ୍ଟମ। ଆଜି ଏଠୁ ଫ୍ରି ଅଛି, ଆଜି ସବୁ ଫ୍ରି ଅଛି।
ଏପଟେ ଆପଣ ଯାଇପାରିବେ। ଏଇଟା ଯେତେବେଳେ ବନ୍ଦ ହବ, ଟିକେଟ ହବ ଯେତେବେଳେ, ସେତେବେଳେ ଏଇଟା ଆପଣଙ୍କର ଚେକିଂ ରହିବ। ଏପଟେ ରହିଛି ସିଷ୍ଟମ, ଦେଖନ୍ତୁ, ସ୍କାନ କରିବେ, ତାପରେ ଯିବେ। ଏପଟେ ରହିଛି। ଏପଟେ ଦେଖନ୍ତୁ, ଏଇ ଉଦ୍ଘାଟନ ଫଳକଟା ରହିଛି। ସେଠି ଧର୍ମେନ୍ଦ୍ର ପ୍ରଧାନ ଉଦ୍ଘାଟନ କରିଥିଲେ 31/8/2024, ଦେଖିଥିଲେ ଆପଣଙ୍କୁ। ଏଇଟା ଯୋଉ ଏଣ୍ଟ୍ରିଟା, ଏ ଭିତରକୁ ଆପଣ ଯିବେ, ଟିକେଟ ତ ଆଜି ନାହିଁ, ଫ୍ରି ଅଛି। ଏଇ ଦେଖନ୍ତୁ, ଏଠି ସ୍ମାର୍ଟ ଆପଣ ଟିକେଟ ଏଠି ପୁରେଇଲେ, ଆପଣଙ୍କର ଏଠି ଯୋଉ ରହିଛି, ଏଠି ଦେଖିଲେ, ତାପରେ ଆପଣ ଭିତରକୁ ଯିବେ। ଏଇଭଳି ଭାବରେ ଆମେ ଯିବା ଭିତରକୁ। ବହୁତ ସୁନ୍ଦର ଫୁଲ ଗଛ ଗୁଡ଼ିକ ବହୁତ ସୁନ୍ଦର ଦେଖାଯାଉଛି। ପିଲାମାନେ ଆଜି ଛୁଟି ଅଛି, ସବୁ ବୁଲିବାକୁ ଆସିଛନ୍ତି। ଏଠି ଫାଉଣ୍ଟେନ ଟି ବହୁତ ସୁନ୍ଦର ରହିଛି, ଦେଖନ୍ତୁ। ସୁନ୍ଦର ଆମର ଜାତୀୟ ପତାକା ରହିଛି। ବହୁତ ବଡ ଏରିଆ ଟିକେ ନେଇକି ହେଇଛି। ଦେଖନ୍ତୁ, ଚାରିଆଡେ ଟିକେ ଟିକେ ବୁଲି ଆସି ଆପଣଙ୍କୁ ମୁଁ ସମ୍ୟକ ଧାରଣା ଦେବି। ଆପଣଙ୍କୁ ଅଳ୍ପ ଅଳ୍ପ ସବୁ ଦେଖଉଛି। ଏଇଟା ସବୁ ରହିଛି, ୱେଟିଂ ସ୍ପେସ୍ ସବୁ ରହିଛି ସେଠି। ଆପଣ ଦୂରରୁ ଦେଖିପାରୁଥିବେ, ସବୁ ରହିଛି। ଡିସପ୍ଲେ ୟୁନିଟ୍ 1, ଏଠି ଡିସପ୍ଲେ ୟୁନିଟ୍ 1, ଏଇଗୁଡ଼ା ଡିସପ୍ଲେ ସବୁ ରହିବ ଏଠି। ମୁଁ ଆପଣଙ୍କୁ ସ୍ଲାଇଡ୍ ଟିକେ ଟିକେ ଦେଖାଉଛି। ଏଇଟା ଆରମ୍ଭ ହେଇନି। ଏଠି ଦେଖନ୍ତୁ, ବାର୍ଥଡେ ସକାଶେ 23 ଜାନୁଆରୀ ଏଠି ରହିଛି ଏଭଳି। ଏଠି ବସିବା ପାଇଁ, ଲୋକଙ୍କର ବସିବା ପାଇଁ ମଧ୍ୟ କରିଦେଇଛି। ଏଭଳିଆ କଥା, ସୁନ୍ଦର ଏରିଆ ଟିକେ ରହିଛି। ଆଉ ଡଷ୍ଟବିନ୍ ପାଇଁ ରଖାହେଇଛି, ସବୁ ପ୍ରକାର ବନ୍ଦୋବସ୍ତ କରାହେଇଛି। ଏଇଟା ଡିସପ୍ଲେ ୟୁନିଟ୍ 2। ଏପଟେ ଭାବରେ ଏମିତି ସବୁ ରହିଛି, ଦେଖନ୍ତୁ। ଏପଟକୁ ଗଲେ ସେମିତି ଏପଟେ ବି ରହିଛି। ଏଇଟା ଦେଖନ୍ତୁ, ଏଇଟା ଗୋଟେ ଭଲ ଜିନିଷ ଏଠି ହେଇଛି। ଏଇଟା ଫ୍ଲାଇଟ୍ ଜେଟ୍ ଟା ବୋଧେ। ଏଇଟା ସୁଭାଷ ବୋଷଙ୍କର ଏଇ ରହିଛି ଏଟା ଫ୍ଲାଇଟ୍ ଜେଟ୍। ଆପଣ ଡିସପ୍ଲେ ପାଇଁ ଏଠି ରହିଛି। ଏଠି ମଧ୍ୟ ଦେଖିପାରିବେ ଆପଣମାନେ, ବସିକି ଏଠି ଶୋ ଦେଖିପାରିବେ। ଯିବା ସେପଟେ କଣ ଅଛି ଦେଖିବା। ଏଠି ଦେଖନ୍ତୁ, ଗୋଟେ ସୁନ୍ଦର ମୂର୍ତ୍ତି, ମାନେ ଷ୍ଟାଚୁ ଟାଇପ ର ଗୋଟେ ଟାଇଗର କରାହେଇଛି। ଏଟା ପଥରରେ ତିଆରି ହେଇଛି। ଫୁଡ କୋର୍ଟ ଅଛି, ଏଟା ଟଏଲେଟ ଅଛି, ସବୁ ଅଛି। ଆରମ୍ଭ ହେଇନି ଫୁଲ ଦମରେ। କେତେ ବଡ ଏରିଆକୁ ନେଇକି ହେଇଛି ଦେଖନ୍ତୁ ସାଙ୍ଗମାନେ। ଏଠି ଫ୍ଲୋଟିଂ ଫାଉଣ୍ଟେନ ଏଇଭଳି ଭାବରେ ରହିଛି ଦେଖନ୍ତୁ। ଏସବୁ କରେ କରେ ବେଞ୍ଚ ରହିଛି ବସିବା ପାଇଁ, ଆପଣ ଏଠି ଆସିକି ତା ମଜା ନେଇପାରିବେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଫ୍ଲୋଟିଂ, ଦେଖନ୍ତୁ କେତେ ଉପରକୁ ଉଠୁଛି ସ୍ପ୍ରେ। ଫ୍ଲୋଟିଂ ଟା କେମିତି ହଉଛି ଦେଖନ୍ତୁ। ଏଇଭଳି ଭାବରେ ରହିଛି। ସାଇଡରେ ଗଛ ଗୁଡ଼ିକ ମଧ୍ୟ ବହୁତ ଭଲ ଭାବରେ ସଜାଯାଇଛି। ସାଇଡରେ ଦେଖନ୍ତୁ, ବିଭିନ୍ନ ପ୍ରକାରର ଗଛ ରହିଛି। କେତେ ସୁନ୍ଦର ରାସ୍ତାଟି ମଧ୍ୟ ବହୁତ ସୁନ୍ଦର ରହିଛି। ବହୁତ ବଡ ଏରିଆକୁ ନେଇଛି। ମୁଁ ଆପଣଙ୍କୁ ପଛରେ ଡିଟେଲ କହିବି। ଆଉ ଏଇଭଳି ଭାବରେ ରହିଛି। ମୁଁ ଖାଲି ଆପଣଙ୍କୁ ସମ୍ୟକ ସୂଚନା ଦଉଛି ଆପଣମାନେ ଦେଖିବା ପାଇଁ, ଜଷ୍ଟ ଆଇଡିଆ ପାଇଁ ଆପଣଙ୍କ ଦଉଛି। ଆପଣ ଆସନ୍ତୁ ବୁଲିବା ପାଇଁ ନେତାଜୀ ସ୍ମାରକୀ ମେମୋରିଆଲ ଯୋଉ ହେଇଛି ନେତାଜୀ ସ୍ମାରକୀ, ଆପଣ ବୁଲିକି ଦେଖନ୍ତୁ। ଏଠି ସବୁ ପ୍ରକାର ମଡର୍ନ ଜିନିଷ କରାହେଇଛି। ଏଠି ପାଣି ପିଇବା ପାଇଁ ମଧ୍ୟ ବନ୍ଦୋବସ୍ତ କରାହେଇଛି, କୋଲ୍ଡ ୱାଟର ପାଇଁ ରହିଛି। ଆଉ ଏଠି ମଧ୍ୟ ଫାଉଣ୍ଟେନ ର ମଜା ନେଇକି ଆପଣ ଏଠି ବସି ପାରିବେ। ଏଗୁଡ଼ା ସବୁ ଦୋକାନ ଖୋଲିବ। ଏସବୁ ଦୋକାନ, କାର୍ପେଟ ଏରିଆ, ସୋଭିନିୟର ସପ୍ ସବୁ ରହିଛି। ଏଗୁଡ଼ା ସବୁ ଖୋଲିନି, ଖୋଲିବ, ଆସ୍ତେ ଆସ୍ତେ ସବୁ ଖୋଲିବ। ଆଉ ଏଭଳିଆ ଭାବରେ ଲୋକମାନେ ଏଠି ବସିକି ମଜା ନେବେ, ଖାଇବେ, ଏଠି ଏରିଆଟା ବୁଲିବେ। ଆଉ ସେପଟେ ଗେଟ୍ ଟି ରହିଛି, ସେପଟକୁ ବାହାରିକି ଆପଣ ଯାଇପାରିବେ ସେପଟକୁ ଦୂରକୁ।
ଆଉ ଏପଟେ ମଧ୍ୟ ଏଇଭଳିଆ ରହିଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦଉଛି। ଦେଖନ୍ତୁ, ଏଠି ଇଏ ହେଇଛି, ଫାଉଣ୍ଟେନ ମଧ୍ୟ ଅଛି, ପାର୍କ ମଧ୍ୟ ବଢିଆ ହେଇଛି। ଦେଖନ୍ତୁ, ପିଲାମାନେ ସବୁ ଖେଳୁଛନ୍ତି। ଯିବା ସିଆଡକୁ ଟିକେ ବୁଲିକି। ଗୋଟେ ଓପନ ଗ୍ୟାଲେରୀ, ମୁକ୍ତାକାଶ ରଙ୍ଗମଞ୍ଚ, ଏଇଟା ଆପଣ ବସିକି ଦେଖିପାରିବେ। ଏଠି ରହିଛି। ପିଲାମାନେ ସବୁ, ଛୋଟ ଛୋଟ ପିଲାମାନେ ଆଜି ବୁଲୁଛନ୍ତି। ଏ ଦେଖନ୍ତୁ, ଏଇଟା ପାର୍କଟା। ଆ ଭିତରେ ମଧ୍ୟ ପାର୍କ ରଖା ହେଇଛି। ଦେଖନ୍ତୁ, କେତେ ପିଲା, ଛୋଟ ଛୋଟ ପିଲା ସବୁ ଖେଳୁଛନ୍ତି। ଅନ୍ୟ ସମୟରେ ଆସି ମଜା ନେଇପାରିବେ। ଦେଖନ୍ତୁ, ପିଲାମାନେ କେତେ ସୁନ୍ଦର ଭାବରେ ଖେଳୁଛନ୍ତି। ରହିଛି ସେପଟେ ଉଦ୍ୟାନ, ଗାର୍ଡେନ ମଧ୍ୟ ରହିଛି। ସୁନ୍ଦର ମୂର୍ତ୍ତି ସୁଭାଷ ବୋଷଙ୍କର ରହିଛି। ଏଠି ଲେଖା ହେଇଛି, "ତୁମେ ମତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି।" ନେତାଜୀ ସୁଭାଷ ଚନ୍ଦ୍ର ବୋଷ, "Give me blood and I will give you freedom." ଏଇଟା ସେ କହିଥିଲେ। ଆପଣ ମ୍ୟୁଜିୟମରେ ମଜା ନେଇପାରିବେ। ମ୍ୟୁଜିୟମ ମଧ୍ୟ ଆ ଭିତରେ ରହିଛି, ଆପଣ ଦେଖିପାରିବେ। ଏପଟେ ଭିତରକୁ ଗଲେ ଏଇଭଳିଆ ରହିଛି। ଏଠି ସୋଭେନିୟର, ସ୍ମରଣିକା ସବୁ ରହିଛି ଭିତରେ। ଆପଣ ଏମିତି ଭିତରକୁ ଯିବେ। ଜୀବନ କାହାଣୀ ଉପରେ ଲେଖା ହଉଛି। ସୁଭାଷ ବୋଷ କଣ କହିଥିଲେ, ପ୍ରିଭ୍ୟୁଟା ତାଙ୍କର ଦିଆହଉଛି, କଣ ସେ ଦେଶବାସୀଙ୍କୁ ଉଦ୍ବୋଧନ ଦେଇଥିଲେ। ମୁଁ ଟିକେ ଟିକେ ଆପଣଙ୍କୁ ଦେଖଉଛି ସମୟ, କାହିଁକିନା ବୁଲିକି ଦେଖିବା ପାଇଁ ବହୁତ ସମୟ ଲାଗିବ, ଆପଣ ବି ବୋର ହେଇଯିବେ ଦେଖିବା ପାଇଁ। ତେଣୁ ମୁଁ ଜଷ୍ଟ ଖାଲି ଟିକେ ଆପଣଙ୍କ ସମ୍ୟକ ଧାରଣା ଦଉଛି। ଏମିତି ଏଇଟା ଯୋଉ ବନ୍ଦୀମାନଙ୍କୁ ଲେଉଟେଇ କେମିତି କଷ୍ଟ ଦଉଥିଲେ ଦେଖନ୍ତୁ। ଏମିତି ବାନ୍ଧିକି ରଖୁଥିଲେ, ଲେଉଟେଇ ଗୋଡ ଉପରକୁ ରଖୁଥିଲେ, ହାତ ତଳକୁ ରଖୁଥିଲେ, ଏଭଳିଆ କଷ୍ଟ ମଧ୍ୟ ସେ ପାଇଛନ୍ତି। ଆଉ ଏ ହଉଛନ୍ତି ଆମର ଫ୍ରିଡମ ଫାଇଟର ମଙ୍ଗଳ ପାଣ୍ଡେ। ଏ ଦେଖନ୍ତୁ, ଫଟୋରେ ଠିକ ଆସୁଛି, ଆପଣ କ୍ୟାମେରାରେ ଠିକ ଆପଣ ଜାଣିପାରୁଥିବେ କାହା ଇଏ ଅଛି ମୂର୍ତ୍ତି ବାପୁଜୀଙ୍କର। କିନ୍ତୁ ଏଠି ଲେଖା ହେଇଛି, ଯଦି ଆପଣ ଏମିତି ଦେଖିବେ, ଆମକୁ ଠିକ ସେ ଦେଖାଯାଉନି। ତେଣୁ ଅଧା ଆଖି ବନ୍ଦ କରି, ଗୋଟେ ଆଖି ବନ୍ଦ କରି ଆପଣ ଦେଖିଲେ ଦେଖିପାରିବେ। ଏଠି ମଧ୍ୟ ସୁଭାଷ ବୋଷଙ୍କର ମୂର୍ତ୍ତିଟିଏ ରହିଛି, ଷ୍ଟାଚୁଟି। ଆପଣ ଦେଖନ୍ତୁ, ଲାଇଟିଂ କେତେ ସୁନ୍ଦର ଭାବରେ ଅଛି। ରାତିରେ ଆସିଲେ ବହୁତ ବଢିଆ ଲାଗେ। ଏଠି ମଧ୍ୟ ସୁନ୍ଦର ଫୁଲ ଗାର୍ଡେନ ରହିଛି। ଏଠି ଦେଖନ୍ତୁ, ବିଜୁ ବାବୁଙ୍କ ମୂର୍ତ୍ତି ମଧ୍ୟ ବିଜୁ ବାବୁଙ୍କର ଏଠି ରହିଛି। ଆଉ ମଧୁସୂଦନ ଦାସ, ଗୋପବନ୍ଧୁ ଦାସ, ସମସ୍ତଙ୍କର ରହିଛି ଏଠି। ଫୁଲ ଗୁଡ଼ିକ ବହୁତ ସୁନ୍ଦର ଭାବରେ ରହିଛି। ଏଇଭଳି ଭାବରେ ଆପଣ ଦେଖିପାରିବେ। ରାତିରେ ଆସିଲେ ବହୁତ ସୁନ୍ଦର ଲାଗିବ। କାନ୍ଥରେ ମଧ୍ୟ କଳାକୃତି ଅନେକ ରହିଛି। ତେଣୁ ବୁଲିବାକୁ ହେଲେ ବହୁତ ସମୟ ସାଙ୍ଗମାନେ ବୁଲିବାକୁ ଲାଗିବ। ତେଣୁ ଆମେ ଆଜି ଏତିକି ମୁଁ ଆପଣଙ୍କୁ ଦେଖେଇକି ଫେରି ଯାଉଛି, ବୁଝିଲେ। ଆଜି ଜନ୍ମଦିନ ଯେହେତୁ, ଆଉ ତାଙ୍କୁ ମନେ ପକେଇ ସେ ନମସ୍କାରଟି ଜଣେଇବା। ଆମେ ସମସ୍ତଙ୍କ ତରଫରୁ ଆପଣଙ୍କୁ ସୁଭାଷ ବୋଷଙ୍କୁ ପ୍ରଣାମ। ଜୟ ଯବାନ, ଜୟ କିଷାନ। ସାଙ୍ଗମାନେ, ନେତାଜୀ ସ୍ମାରକୀ ମ୍ୟୁଜିୟମଟାକୁ ଆପଣଙ୍କୁ ବୁଲେଇକି ଦେଖେଇଲି। ଯାହା ହଉ, ଆପଣଙ୍କର ସମ୍ୟକ ଧାରଣା ହେଇଥିବ। ତେଣୁ ଆଜିର ଏଇ ଛୋଟ ଭିଡ଼ିଓଟିକି ଏଇଠି ରଖୁଛି। ପୁଣି ପରବର୍ତ୍ତୀ ଭିଡ଼ିଓରେ ଆପଣଙ୍କ ସହିତ ଦେଖାହବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।